କରୁଛି ଓଡ଼ିଆ ବ୍ଲଗ ପାଇଁ ମଧୁସ୍ମିତାରେ। ଆଜି ହେଉଛି ପବିତ୍ର ସାବିତ୍ରୀ, ତ ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଶୁଭକାମନା। ଆପଣମାନେ କେମିତି କଲେ କ'ଣ ସବୁ ଇନଷ୍ଟାଗ୍ରାମରେ ମୋତେ ଫଟୋ ପଠେଇବେ, ମୋତେ ଦେଖିକି ବହୁତ ଖୁସି ଲାଗିବ। ଟାଇମ୍ ଏବେ ଟିକେ ଆଜି ଲେଟ୍ ହେଇଗଲାଣି, କାହିଁକିନା ଆଉ ବାକି କିଛି କାମ ଥିଲା। ଆଞ୍ଜେଲ ବସିକି ସେପଟେ ଖାଉଛି। ତ ଜଷ୍ଟ ମାନେ ଆଜି ଦି ଦି ଥର ମୋର ସବୁ ଜିନିଷ ହେଇଛି। ସକାଳୁ ଉଠିକି ବ୍ରେକଫାଷ୍ଟ ଏଇସବୁ କଲା ପରେ ପୁଣି ଆଉଥରେ ଟିକେ ବାହାରକୁ ଆକ୍ଚୁଆଲି ଯିବାକୁ ପଡ଼ିଲା। ତାପରେ ଆସିଲି, ଆସିକି ପୁଣି ଆଉଥରେ ଗାଧେଇଲି। ଗାଧେଇ ସାରିଲା ପରେ ଚୁଟି ଏବେ ପର୍ଯ୍ୟନ୍ତ ଓଦା ଅଛି, ତ ଚୁଟି ବାନ୍ଧିକି ଯାହା ବି ଠାକୁରଙ୍କର ପ୍ରିପାରେସନ୍ ସେଇ ସବୁ ମୁଁ ଏବେ କରିଦେଇଛି। ଏବେ ଯାହା ପୂଜା ମାନେ କରିବି, ସବୁ ପ୍ରିପାରେସନ୍, ମାନେ ଠାକୁରଙ୍କୁ ବନେଇବାଠୁ ଆରମ୍ଭ କରିକି ସବୁ ପ୍ରିପାରେସନ୍ କରିଦେଇଛି। କେମିତି କ'ଣ କଲି ସେଇ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଯେଉଁମାନେ ମୋ ବ୍ଲଗ୍ ଦୁଇ ଚାରିଟା ଆଗରୁ ଦେଖିଥିବେ, ସେମାନେ ଜାଣିଥିବେ। ଏଇଟା ମୁଁ ଗୋଟେ ହଲ୍ ଭିଡ଼ିଓରେ ସେୟାର କରିଥିଲି ଏଇ ଶାଢ଼ୀଟା। ବ୍ଲାଉଜଟା ଷ୍ଟିଚ୍ ହେଇନଥିଲା, ବାକି ବ୍ଲାଉଜଟା ବି ଷ୍ଟିଚ୍ ହେଇଯାଇଛି। କିଛି ଏମିତିଆ ଗେଟଅପ୍ରେ, ବହୁତ ସିମ୍ପଲ୍ ଗେଟଅପ୍ରେ ରେଡ଼ି ହେଇଛି। ପୁରା ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଇଦେବି ଆଉ ଟିକେ ପରେ। ଏବେ ଯିବା ପୂଜା କରିବା, କାହିଁକିନା ଲେଟ୍ ହେଲାଣି। ସକାଳୁ ପୁରା ନିର୍ଜଳ ଭାବରେ ଆଜି ହେଇଯାଇଛି ମୋର ଉପବାସ। ତ ପାଣି ଫାଣି ବି କିଛି ପିଆଇନି, କାହିଁକିନା ଟାର୍ଗେଟ୍ ଥିଲା କି ପୂଜା ପର୍ଯ୍ୟନ୍ତ, ତାପରେ ଯାହା ବି ପ୍ରୋସେସ୍ ହବ କରିବା। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା, ବାକି ଆଉ ସବୁ କଥା ପରେ ହେଉଛି। ଆଉ ଏଇଠି ଦେଖନ୍ତୁ, ଆଞ୍ଜେଲ ବସିକି ଖାଉଛି। ହ୍ୟାଲୋ ମାମା।
ତ ସାବିତ୍ରୀ ବ୍ରତର ସମସ୍ତଙ୍କର ପୂଜାର ପ୍ରୋସେସଟା ଅଲଗା ଅଲଗା ହିଁ ଥାଏ। ବାକି ଆମ ପଟେ ଯେମିତି ହୁଏ, ମାନେ ମୋ ଶାଶୁ ଯେମିତି କରନ୍ତି, ମୁଁ ମୋ ମମିଙ୍କୁ ଦେଖିଛି, ମୋ ମାଉସୀ ବି ଏବେ ସେମିତି ହିଁ କରୁଛନ୍ତି। ତ ସେଇ ପ୍ରୋସେସଟା ମୁଁ ଏବେ ଫଲୋ କରୁଛି। ଏଇଠି ଦେଖନ୍ତୁ, ହଳଦୀ ବାହାର କରିଦେଇଛି। ଗୋଟେ ନୂଆ ପକେଟ୍ ହିଁ ହଳଦୀଟା ଖୋଲିଲି, କାହିଁକିନା ଯେଉଁଟା ୟୁଜ୍ କରୁଛୁ ସେଇଟା ତ ଭଗବାନଙ୍କ ପାଇଁ ୟୁଜ୍ କରିହେବନି। ତ ନୂଆ ପକେଟ୍ଟା ହଳଦୀ ଗୋଟେ ଖୋଲିକି ସେଥିରେ ଟିକେ ପାଣି ମିଶେଇକି, ଯେମିତି ଆମେ ମାଟିରେ ଗୋଟେ କିଛି ଗଢ଼ିଲା ପରିକା ଯେଉଁ କନସିଷ୍ଟାନ୍ସି କରନ୍ତି ନା, ସେଇ କନସିଷ୍ଟାନ୍ସିରେ ମୁଁ ଏବେ ଗୋଳେଇକି ରଖିଦେବି। ତାପରେ ଆମର ଆକ୍ଚୁଆଲି କ'ଣ ହୁଏ କି ତୁଳସୀ ଗଛ ରଖାହେବ, ତା ପାଖରେ ଶିଳ ଆଉ ଯେଉଁ ପୁଆ ସେଇଟା ପୂଜା ହେବ। କେତେଜଣ କ'ଣ କରନ୍ତି, ସତ୍ୟବାନ କରନ୍ତି, ସାବିତ୍ରୀ କରନ୍ତି, ବଟ୍ ମୁଁ କେବେ ସତ୍ୟବାନ ବନେଇବାର ଦେଖିନି। ବନେଇଲେ ହେବ କି ନାହିଁ ସେଇଟା ବି ମୁଁ ଜାଣିନି, କାହିଁକିନା ମୁଁ କେବେ ପଚାରିନି ଶାଶୁଙ୍କୁ। ତ ଏଇଟା ଖାଲି ସାବିତ୍ରୀ ମାଆଙ୍କୁ ହିଁ ବନା ହୁଏ, ତ ସେଥିପାଇଁ ସାବିତ୍ରୀଙ୍କୁ ହିଁ କରୁଛି। ଆଉ ଯେତିକି ମୋର ନଲେଜ ଥିଲା, ଯାହା କଳା ଥିଲା, ପୂଜା ପାଇଁ ଅଲଗା କଳା ରଖିଥିଲି, ତ ସେଇ କଳାରେ ଭଗବାନଙ୍କ ଆଇସ୍ କରିଦେଲି। ଆଉ ସିନ୍ଦୁର ବି ନୂଆଟେ ଥିଲା, ତାକୁ ଖୋଲିକି ଭଗବାନଙ୍କର ପାଟି ଟିକେ ଆଉ ତାଙ୍କର ଟିକେ ସିନ୍ଦୁର ମୁଣ୍ଡରେ ବି ଲଗେଇଦେଲି। ଆଉ ଯେଉଁଟା ଆଣିଥିଲି ନା, ଆପଣଙ୍କ ସହିତ ରିସେଣ୍ଟଲି ସେୟାର କରିଥିଲି, ଏଇଟା ଗୋଟେ ଛୋଟ ସାବିତ୍ରୀର ଉପଲକ୍ଷେ ଅଣା ହେଇଥିଲା। ତ ଏଇଟା ମୁଁ ଏବେ ଭଗବାନଙ୍କୁ ପିନ୍ଧେଇ ଦେଉଛି, କାହିଁକିନା ପୂଜା ନ କଲେ ତ ମୁଁ ପିନ୍ଧିବିନି। ତ ସେଇଟା ଭଗବାନଙ୍କ ପାଇଁ ନୂଆ ଥିଲା। ଆଉ ଠାକୁରଙ୍କର ମୁହଁରେ ଦେଖୁଛନ୍ତି ଗୋଟେ ନଥ ଟାଇପ୍ର ଅଛି, ସେଇଟା ଆକ୍ଚୁଆଲି ମୋର ଗୋଟେ ସୁନା ମୁଦିଟା ବାହାଘରରେ କିଏ ମୋର ମାଉସୀ ଜଣେ ଗିଫ୍ଟ କରିଥିଲେ, ସେଇ ମୁଦିଟାକୁ ମୁଁ ଏଇଠି ନଥ କରିଦେଉଛି। ଆଉ ଇୟରିଙ୍ଗସ୍ ବି ଲଗେଇଦେଲି। ତ ଭଗବାନ ପୁରା କମ୍ପ୍ଲିଟ୍ ଲୁକ୍ ଏବେ ହେଇଗଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଶାଢ଼ୀ ବି ଚଢ଼ଉଛି ଭଗବାନଙ୍କୁ। ତାପରେ ବାକି ଫୁଲ ଫୁଲ ଦେଇକି ବାକି ସବୁ ଯୋଗାଡ଼ କରିଦେବି। ଆଉ ଏଇସବୁ ପ୍ରୋସେସ୍ କରିବା ପାଇଁ ପାଖାପାଖି ଅଧଘଣ୍ଟେ ଖଣ୍ଡେ ଲାଗିଯାଇଥିଲା।
ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରିକି କି ଫଳ ପାଆନ୍ତି? ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। ସାବିତ୍ରୀଙ୍କର ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନବିହାର କରୁଥିଲେ।
ତ ଫାଇନାଲି ମୋର ପୂଜା ସରିଲା। ବହୁତ ମାନେ ସକାଳୁ ଏତେ ଜଲ୍ଦି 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 ସବୁ ଚାଲିଛି,
ବାହାରକୁ ନ ଯାଇଥିଲେ ମେ ବି ହେଇଯାଇଥାନ୍ତା, ବଟ୍ ବାହାରକୁ ଯେହେତୁ ଯିବାକୁ ପଡ଼ିଲା ସେଥିପାଇଁ 2-3 ଘଣ୍ଟା ସେପଟେ ଲସ୍ ହେଇଗଲା। ଆଉ ବାକି ଠାକୁରଙ୍କୁ ମୁଁ ଯେମିତି ଭାବରେ ଭାବୁଥିଲି ପୂଜା ସବୁ କରିବି, ଭଗବାନଙ୍କୁ ଏମିତି ସଜେଇବି, ଏମିତି ସବୁ, ସେଇ ସବୁ ମୋର ପୁରା ହେଲା। ଆଜି ମୁଁ ଫୁଲ ପିନ୍ଧିଛି ଦେଖନ୍ତୁ, ମିଶ୍ରଙ୍କୁ ବହୁତ ପସନ୍ଦ ଏମିତି ସଜେଇ ହେଇକି ରହିଲେ। ବାକି ସିଏ ଅଛନ୍ତି ମିଟିଂରେ, ସିଏ ଆସିଲା ପରେ ତାଙ୍କୁ ଯାହା ବି ତାଙ୍କର ପୂଜା କରିବି। ଆଉ ସିନ୍ଦୁର ଚୁଡ଼ି ଏସବୁ ପଛରେ ପିନ୍ଧିବି, କାହିଁକିନା ସିଏ ମିଟିଂରୁ ଆସିଲା ପରେ 2 ଜଣ ମିଶିକି ଆମେ ପୁଣି ଆଉଥରେ ମୁଣ୍ଡିଆ ମାରିବୁ, ତାପରେ ସିନ୍ଦୁର ଚୁଡ଼ି ମୁଁ ପିନ୍ଧିବି। ଆଉ ଆପଣମାନଙ୍କ କେମିତି କ'ଣ ହେଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ସେଇ ଯେଉଁ ବ୍ରତାବଳୀରେ ସାବିତ୍ରୀ ବ୍ରତ ପଢ଼ିକି ଆଖିରେ ଖାଲି ଏତେ ମାନେ ଲୁହ ଆସିଯାଉଥାଏ। ସେ ଯେଉଁ ଗୋଟେ ଲେଟରଟା ଯେତେବେଳେ ମାନେ ସତ୍ୟବାନ ଉଠିକି ସାବିତ୍ରୀଙ୍କୁ କହିବେ ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ସେ ମୋମେଣ୍ଟଟା କହିଲା ବେଳକୁ ମୋ ଦେହ ଶୀତେଇ ହେଇଯାଉଛି। ବାକି ବହୁତ ଥଟଫୁଲ୍, ମାନେ ଏତେ ଥଟଫୁଲ୍ ଷ୍ଟୋରି, ମାନେ ଯେତେ ବି ଆପଣମାନେ ଖୁସି ମୁଡ୍ରେ ଥାଆନ୍ତୁ ନା କାହିଁକି, ଆପଣମାନେ ଠାକୁରଙ୍କ ପାଇଁ ଟିକେ ଇମୋସନାଲ ହେଇ ହିଁ ଯିବେ। ତ ଏବେ ମୁଁ ଯିବି ମାଙ୍କୁ, ମାନେ ଶାଶୁ ମାଙ୍କୁ, ବାବାଙ୍କୁ ଟିକେ ମାନେ ଭିଡ଼ିଓ କଲ୍ କି ଅଡ଼ିଓ କଲ୍ କରିକି ଟିକେ ମୁଣ୍ଡିଆ ମାରିଦେବି, ତାପରେ ବାକି ପ୍ରସାଦ ଏଇସବୁ ଖାଇବି। ମୁଁ ଆଜି ସକାଳୁ ପାଣି ବି ପିଇନି। ବାଇ ଦ we ମୋର ଏଇଟା ହେଉଛି ଲୁକ୍ ଆପଣମାନଙ୍କୁ। ହଁ, ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ସଫା ଆମର ଦେଖାଯାଉନଥିବ, କାହିଁକି ନା ଆମ ସଫା ବିକ୍ରି ହେଇଯାଇଛି, କାଲି ହିଁ ବିକ୍ରି ହେଇଗଲା, ମାତ୍ର 4000 ଟଙ୍କାରେ ସଫା ଆମର ଗଲା।
ତ ସବୁଠୁ ଏଣ୍ଟରଟେନମେଣ୍ଟର ସିନ୍ ହେଉଛି ଏଇଟା, ଯେତେବେଳେ ମୁଁ ମିଶ୍ରଙ୍କ ପାଦ ଧୋଉଥିଲି ନା, ସେ କହୁଥିଲେ କି ସବୁଦିନେ ଧୋଉନୁ। ମୁଁ କହିଲି ହଁ, ସବୁଦିନେ କିଏ କରୁନାହାନ୍ତି। ଆଉ ଏଇଠି ଆମର ଟିକେ ଏମିତି ଥଟ୍ଟା ମଜା ସବୁ ଚାଲିଥିଲା। ସେମାନେ ଏଇ ଜିନିଷ ଗୁଡ଼ାକୁ ନା ବହୁତ ଏନ୍ଜୟ କରନ୍ତି। ଯେଉଁ ସବୁ ସାବିତ୍ରୀରେ ମୁଁ ଦେଖିଛି ଏଇ ଜିନିଷଟା ମୁଁ ଯେତେବେଳେ କରୁଥିବି ସେ ବହୁତ ବଢ଼ିଆ ସେ ମୋତେ ମଜା କରୁଥିବେ, ଚିଡ଼ଉଥିବେ। ବାକି ଏମିତି ହିଁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ଭଗବାନ କରନ୍ତୁ ଏମିତି ଛୋଟ ମୋଟ ସବୁ ନୋକଝୋକରେ ଚାଲିଥାଉ ମୋ ସଂସାର। ଆଉ ଆପଣମାନେ ବି ବ୍ଲେସ୍ କରିବେ। ଯେଉଁମାନେ ମୋ ବୟସଠୁ ବଡ଼ ଦେଖୁଛନ୍ତି, ମାଉସୀ, ଆଣ୍ଟି, ପିଉସୀ, ଯାହା ବି ଭଉଣୀ, ଯାହା ବି ଯେଉଁମାନେ ଦେଖୁଛନ୍ତି, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଠାକୁରଙ୍କ ନିକଟରେ ବହୁତ ଗୋଟେ ବଡ଼ ପ୍ରାର୍ଥନା। ଆପଣମାନେ ବି ସେମିତି ମୋତେ ବ୍ଲେସ୍ କରିବେ। ମୋ ଶଙ୍ଖା ସିନ୍ଦୁର ସବୁବେଳେ ଏମିତି ବଜ୍ର ଥାଉ, ମୋର ଛୋଟ ଖୁସିର ସଂସାର ଏମିତି ଚାଲିଥାଉ।
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below.
ତ ଏଇ ସାବିତ୍ରୀର ସତ୍ୟବାନଙ୍କର ପୂଜା ଆପଣଙ୍କୁ କେମିତି ଲାଗିଲା comment କରିକି ନିହାତି ଜଣେଇବେ।
Haven't I suffered enough to let you go?
ତ ଏଇଟା ହେଉଛି ଇଭିନିଂର କ୍ଲିପ୍। ଆଉ ଇଭିନିଂରେ କ'ଣ ହୁଏ ନା, ଆମମାନଙ୍କର ପୁଣି ଆଉଥରେ ଭଗବାନଙ୍କୁ ମୁଁ ଟିକେ ସନ୍ଧ୍ୟା ଧୂପ ଦେଇଦିଏ, ତାପରେ ଭଗବାନଙ୍କୁ ଉଠାଏ। ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ, କାହିଁକିନା ପୂଜାର ସବୁ ପ୍ରୋସେସ୍ ସମସ୍ତଙ୍କର କିଛିଟା ଅଲଗା ଅଲଗା ହିଁ ଥାଏ। ତ ଏଇଠି ଦେଖନ୍ତୁ, ଧୂପ ଦୀପ ସବୁ ଦେଇସାରିଲିଣି। ଏବେ ମାଆଙ୍କର ସବୁ ଫୁଲ ଏଇସବୁ ମୁଁ ଏବେ ବାହାର କରିଦେଉଛି। ଆଉ କେତେଜଣ ମୁଁ ଦେଖିଛି ସେଦିନ ଉଠାନ୍ତିନି, ବଟ୍ କୁହନ୍ତି କି ମାନେ ଛୁଆଁ ଛୁଇଁ ବହୁତ ହେବ, ତ ଉଠେଇଦେଲେ ବହୁତ ଭଲ। ଆଉ ଭଗବାନ ଯଦି ବସିକି ରହୁଛନ୍ତି ତାହେଲେ ଘରେ ଆପଣମାନେ ଝାଡ଼ୁ ମାରିପାରିବେନି, କିଛି ବି ପାଟି ଏଇସବୁ କରିପାରିବେନି। ତ ଏଇଠି ଦେଖନ୍ତୁ, ଯାହା ବି ହଳଦୀ ଫଳଦୀ ସବୁ ଲଗେଇଥିଲି ନା, ସେଇସବୁ ବାହାର କଲା ପରେ ଆଞ୍ଜେଲ ବହୁତ ଖୁସି ହେଇଥିଲା କି ମାମା ମୁଁ ହଳଦୀ ଯାକ ମାନେ ଘାଣ୍ଟିବି କହିକି। ତ ଏଇଠି ସବୁ ଶିଳ, ଆକ୍ଚୁଆଲି ଶିଳ ଆଉ ଯେଉଁ ପୁଆ କୁହନ୍ତି, ଶିଳ ପୁଆ, ସେଇଥିରେ ଭଗବାନ ବସିଥିଲେ, ତ ତାକୁ ନେଇକି ବାହାରେ ରଖିଦେଲି। ଆଉ ଏଇଠି ଘର ପୁରା ସଫା କରିଦେବି। ସଫା କଲା ପରେ ଆଜି ମିଶ୍ର କହିଲେ କି ତୁ ଆଜି ଖାନା ବନାନା, ମାନେ ଖାଇବା ବନାନା, ମୁଁ ଆଜି ବନେଇ ଦେଉଛି, କାହିଁକିନା ତୋତେ ସେ ସ୍ମେଲରେ ବହୁତ ଭୋକ ଲାଗିବ। ତ ଏଇଠି ସେ କିଚେନରେ କିଛି ଗୋଟେ କରୁଥିଲେ, ଡାଲି ଫାଲି କ'ଣ ଫୁଟଉଥିଲେ। ତାପରେ ସିଏ ସରିଲା ପରେ ମୁଁ ଆଞ୍ଜେଲକୁ ଖୁଆଇ ଦେଇଥିଲି ଆଉ ଆସିଗଲି ମୋର ଖାଇବା ବନେଇବା ପାଇଁ। ସକାଳେ ଖାଲି ପୂଜାର ଫ୍ରୁଟ୍ସ ଟିକେ ଖାଇଥିଲି, ମାନେ ସକାଳେ ମାନେ କ'ଣ କହିଲେ ସେଇଟା ବି ସନ୍ଧ୍ୟା 5ଟାକୁ ଖାଇଥିଲି। ତାପରେ ଏବେ ଶାଗୁ ଦାନା ବତୁରେଇଥିଲି, ଛୋଟ ଛୋଟ ସାବୁ ଦାନାଟା, ସେଇଟା ଯେହେତୁ ବତୁରେଇଥିଲି ତ ତାକୁ ମୁଁ ଖାଇଦେବି। ଆଉ ଏଇଠି ଦେଖନ୍ତୁ, ଶାଗୁ ଦାନାରେ ମୁଁ କ'ଣ କରିଥିଲି, ଟିକେ ଯେଉଁ ଚିନି ସେଇଟା ପକାଇଥିଲି, ନଡ଼ିଆ ପକାଇଥିଲି ଆଉ ଅମୁଲ। ଲାଷ୍ଟକୁ ମୁଁ ଅମୁଲ ସବୁବେଳେ ପକାଏ, କାହିଁକିନା ଅମୁଲ ବି ନା ମୋତେ ସାବୁଦାନା ଭଲ ଲାଗେନି। ଆପଣ ଚାହିଁଲେ ଫ୍ରୁଟ୍ସ ବି ପକାଇ ପାରିବେ, ବଟ୍ ମୋତେ କିଛି ବି ଫ୍ରୁଟ୍ସ ଭଲ ଲାଗିନଥିଲା। ଆଉ ଗ୍ରେପ୍ସ ମୋ ପାଖରେ ନଥିଲା, ଗ୍ରେପ୍ସ ମୁଁ ପକାଏ ସବୁବେଳେ, ବଟ୍ ମୋ ପାଖରେ ଏଥରକ ଗ୍ରେପ୍ସ ମୋତେ ମିଳିଲାନି, ତ ସେଥିପାଇଁ ମୁଁ ଆଉ କିଛି ବି ପକେଇନି। ବାସ୍ ଏବେ ଘାଣ୍ଟିକି ଏଇଟାକୁ ଏବେ ପେଟ ଭର୍ତ୍ତି କରିକି ଖାଇବା। ବାକି ସେଦିନ ନା ମାନେ ମିଠା ଏତେ ଗୁଡ଼ା ଖାଇ ଖାଇ ବିଲକୁଲ ବି ପାଟି ଭଲ ଲାଗୁନଥିଲା। ତ ମୁଁ ଯିବି ଟିକେ ଅଧଘଣ୍ଟାଟେ ବସିବି, ତାପରେ ଆପଣଙ୍କ ସହିତ ମିଶୁଛି।
ସବୁ କାମ ସରିଲା ପରେ ଆପଣଙ୍କ ସହିତ ଏବେ କଥା ହେଉଛି। ରାତି ଆସିକି ହେଲାଣି 11ଟା, 11:10 ଏମିତି ହେଲାଣି। ଆଉ ପଛପଟେ ଗୋଟେ ଛୁଆଟେ ସନ୍ଧ୍ୟାବେଳକୁ ଟିକେ ଡିମ୍ ହେଇଯାଇଥିଲା, କହୁଥିଲା କି ମାମା ମୋତେ ଥଣ୍ଡା ହେଇଯାଉଛି, କାଶ ହେଇଯାଉଛି, ଜ୍ୱର ହେଇଯାଉଛି, ଗୋଡ଼ ପେନ୍ ହେଉଛି। ଆଉ ଏବେ ଦେଖନ୍ତୁ, ମାନେ କିଏ କହିବ କି ଗୋଟେ ଛୁଆ ଯେ ସନ୍ଧ୍ୟାବେଳେ 7ଟା ବେଳକୁ ଟିକେ ଉଁ ହଉଥିଲା, ସିଏ ଏବେ କେମିତି ହଉ ଦେଖ ତାକୁ। ତ ଆଜିର ପୂଜା କେମିତି ଲାଗିଲା ମହାରାଜ?
ଭଲ ଲାଗିଲା।
ହେଁ,
ଭଲ ଲାଗିଲା।
ଭଲ ଲାଗେ ତମକୁ ପଚାରୁଛି, ସିଏ ତ କହିବ।
ଭଲ ଲାଗିଲା।
ପୂଜା ଭଲ ହେଲା ଆଉ।
ମୁଁ ବି ଭଲ ଲାଗିଲା।
ପୂଜା ଭଲ ହେଲା।
ଭଲ ଲାଗିଲା।
ଭଲ ହେଲା।
ଭଲ ଲାଗିଲା। ଭଲ ଲାଗିଲା।
ହଁ, ଭଲ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ କମେଣ୍ଟ କରିକି ନିହାତି ଜଣେଇବେ। ସେ ଯେଉଁ ଶାଗୁଦାନା ମାନେ କରିଥିଲି ନା, ମୁଁ ଆଉ ଖାଇପାରିଲିନି, ଟିକେ ଏତିକି ଟିକେ ଛାଡ଼ିଦେଲି, କାହିଁକିନା ମିଠା ଗୁଡ଼ା ଖାଇଲା ବେଳକୁ ଖାଲି ପେଟରେ ପୁରା ମାନେ କେମିତି ଗୋଟେ ଲାଗୁଛି। ତ ଏବେ ଯାଇକି ଶୟନ କକ୍ଷରେ ଆରାମସେ ଶୟନ କରିବା। ଆଉ ସବୁଠୁ ଗୋଟେ ଜିନିଷ ମୋର ରହିଗଲା, ଯେଉଁଟାକି ମୁଁ ମେହେନ୍ଦି ଗୋଟେ କୋନ୍ ଆଣିଥିଲି ଲଗେଇବି ବୋଲି, ବାକି ମେହେନ୍ଦିଟା ଲଗେଇ ପାରିଲିନି। କାଲି ସେମିତିଆ ତରବରରେ ଶୋଇଲା ବେଳକୁ 11:30, ଆଉ ମେହେନ୍ଦି ଲଗେଇକି ମୁଁ କେବେ ଶୋଇପାରେନି, ମାନେ ଲଗେଇବି ଯଦି ତା ରାତି ସାରା ନିଦ ହବନି, ଏମିତି ରଖିଦେବି। ତ ସେଥିପାଇଁ ଆଉ କାଲି ଲଗେଇ ପାରିଲିନି। ଆଜି ସକାଳେ ଲଗେଇବି କହିଲାଠୁ ଏଇ ଭିଡ଼ିଓ ଦୁଇଟା ଖଣ୍ଡେ ବନେଇବାର ଥିଲା, ସେମାନଙ୍କୁ ଏଡ଼ିଟ୍ କରିକି ଦେଲି। ଏଇ ସବୁଥିରେ ପୂଜାପୂଜି ଆଉ ମେହେନ୍ଦି ଗୋଟେ ଲଗଉଛନ୍ତି ମାନେ ତ ଆଟଲିଷ୍ଟ ତ ଗୋଟେ ଅଧଘଣ୍ଟା ତ ରହିବ। ସେ ଅଧଘଣ୍ଟା ମୋ ପାଇଁ ବି ନଥିଲା ନିଶ୍ୱାସ ମାରିବା ପାଇଁ, ଆଉ ଲଗେଇଲିନି। ବାକି ଅଛି, କେବେ ଗୋଟେ ଲଗେଇଦେବା। ଆଉ ପୂଜା କରିଥିଲେ ବି ହେଇଥାନ୍ତା, ମୁଁ ଆଉ ପୂଜା କରିନି, କାହିଁକିନା ପୂଜା କଲେ କ'ଣ ହୁଏ ନା, ସେ ପୂଜା ଜିନିଷଟା ଗୋଡ଼ ହାତରେ ଲଗେଇ ହବନି, ଖାଲି ହାତରେ ହିଁ ଲଗେଇ ପାରିବେ। ତ ସେଥିପାଇଁ ଆଉ ପୂଜା କରିନି। ଆଉ ଗୋଟେ ଦିନ କେବେ ଗୋଟେ ଲଗେଇବା। ଆଉ ଅଳତା ଫଳତା ଲଗା ସରିଲା ଯୋଉଟା ପୂଜା କରିଥିଲି। ଆଉ ଆଞ୍ଜେଲ ବି ଲଗେଇଛି, ଦେଖା ମୁଁ ତ ଗୋଡ଼ ଦେଖା, ଗୋଡ଼ଟା ଆଞ୍ଜେଲର କେମିତି ଦେଖିବ। ହଁ ଦେଖନ୍ତୁ, ଆଞ୍ଜେଲ ବି ଅଳତା ଲଗେଇଛି, ମୁଁ ବି ଅଳତା ଲଗେଇଛି।
ଆଉ ତୁ ଦେଖି ମୁଁ ଏଇଟା।
ହଁ, ଆଞ୍ଜେଲ ଏଇଟା ଯୋଉ ଏବିଲାଇର ଆଣିଥିଲି ନା, ସେ ବି ପିନ୍ଧି ସାରିଲାଣି, ତା ପାଇଁ ବି ପୂଜା କରିଦେଇଥିଲି, ତ ଆରାମସେ ସେ ବି ପିନ୍ଧିଦେଲା। ଆଉ ମୋର ବି ଚୁଡ଼ି ଫୁଡ଼ି, ମାନେ ଆମ ପଟେ କଳା ଚୁଡ଼ି ଆକ୍ଚୁଆଲି ପୂଜା ହୁଏ, ତ ଦି ଦି ପଟ ଏପଟ ସେପଟେ। କେତେ ଜଣ ମୁଁ ଦେଖିଛି ଗୋଟେ ହାତରେ ହିଁ ଚାରିପଟ ପିନ୍ଧନ୍ତି, ବଟ୍ ଯେହେତୁ ମୁଁ ଏତେ ଏତେ ଚୁଡ଼ି ପିନ୍ଧିଥିଲି, ଗୋଟେ ହାତରେ ପିନ୍ଧିବା ଅସମ୍ଭବ। ତ ଏଇ ଚୁଡ଼ି ତ କାଲି, ଆଜି ତ କାଢ଼ିବାର ନାହିଁ, କାଲି କାଢ଼ିଦେବି। ଆଉ କଳା ଚୁଡ଼ି ଗୁଡ଼ା କିଛି ଦିନ ଏବେ ପିନ୍ଧିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଦିନଟା କିଛି ଏମିତି ଗଲା। ଇନଷ୍ଟାଗ୍ରାମରେ ମୋତେ ନିହାତି ଫଟୋ ପଠେଇବେ, ମୋତେ ବି ଦେଖିକି ବହୁତ ଖୁସି ଲାଗିବ। ଆଉ ବହୁତ ମାନେ କିଛି ଜିନିଷ ଏମିତିଆ ଅଛି ସେୟାର କରିବି ବୋଲି ଭାବିଲେ ବି ମୁଁ ସେୟାର କରିପାରୁନି, କାହିଁକିନା ଆମର ଦିନ ସେପଟୁ ଏଇପଟୁ ଦିନ ସରିଲାଣି, ସେପଟୁ ଦିନ ପାଖେଇ ଆସିଲାଣି। ତ ପ୍ୟାକିଂ ଏଇସବୁ 2-3 ଦିନ ଏବେ ଏତେ ବିଜି ରହିବି, ଏତେ ବିଜି ରହିବି ଯେ ମୁଁ ଆପଣମାନଙ୍କୁ କହି ବି ପାରୁନି। ବାକି ଟ୍ରାଏ କରିବି କେମିତି କ'ଣ କରିକି ଆପଣଙ୍କ ପାଇଁ ବ୍ଲଗ୍ ଫ୍ଲଗ୍ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ଭିଡ଼ିଓରେ।
Bye.
ରହୁଛି, ଜୟ ଜଗନ୍ନାଥ, Bye Bye.
Bye bye. Bye. Bye.